ବ୍ରହ୍ମା ବଳ ବଳିୟର ମହି ହରିଭ ହରିଭ ତିନି ପୁରେ ମୋର ବିଜୟ। ତପ ସିଦ୍ଧି କରି ପାଇଛି ବ୍ରହ୍ମାସ୍ତ୍ର। ପାଷଣ୍ଡ ନାରାୟଣ ନାରୀ ବେଶ ଧରି ପାଣ୍ଠେଇଲା ଅମ୍ଭୃତ। ଆମ୍ଭର କଣ ନାହିଁ ଅଧିକାର ସେ ସମୁଦ୍ର ସମ୍ପନ୍ନ ମନ୍ଥନ ଉପରେ? ମାୟା ଧରି ନାରାୟଣ ଜନ୍ମି ଅଛି ମଥୁରା କଟକେ, ବିନାଶିଛି ମୋହରି ବଂଶଧର। ଧ୍ୱଂସ କରିଦେବି ମଥୁରା ଖଟ। ଦେବ ଶୂନ୍ୟ ହେବ ହି ବିଶାଳ ମେଦିନୀ। ଶାସନ ରହିବ ଦାନବ ବାହିନୀ। ଗୋଡ଼ାଇ ହାଣିବି ଦଣ୍ଡ, ପକାଇବି ଫଳ। ଗୋଡ଼ାଇ ହାଣିବି ଦଣ୍ଡ, ପକାଇବି ଫଳ। ହାତ ମୁଠି ଭାଙ୍ଗି ଦେବି ତାର ସୁଦର୍ଶନ। ବସି ବିସର୍ଗ ଆସନ ରମ୍ଭା ଉର୍ବଶୀ ଧରିଣ। ବସି ବିସର୍ଗ ଆସନ ରମ୍ଭା ଉର୍ବଶୀ ଧରିଣ। ରଜ ଚିନ୍ତା ମହିବ ମୋହରି ବଚନ। ଅପେକ୍ଷା କର ପାଷାଣ୍ଡ ନାରାୟଣ, ଅପେକ୍ଷା କର ଦେବ ରାଜ ଇନ୍ଦ୍ର। କାଠି ଥାର ଖଳ ଛଡ଼ାଇ ଆଣିବି ସ୍ୱର୍ଗ ପାରିଜାତ। ଶ୍ଵେତ ପଦ୍ମର ପାଇବି ପରଶ।
ଦୁଆରେ ଦୈତ୍ୟପତି।
ସିଂହ।
ମହାପୁରୁ।
ଆରେ, ମୋର ଶକ୍ତିମାନ ସୈନ୍ୟ ସଜାଗ ଅଛନ୍ତି ତ?
ମହାପୁରୁ।
ଆକ୍ରମଣ କରିବ ଇନ୍ଦ୍ର ମହଲକ।
ମହାପୁରୁ, ସେ ବେହିପୁଅ ଇନ୍ଦ୍ରଟା ଖାଲି ମୋ ହାବୁଡ଼େ ପଡୁ। ବେହିପୁଅକୁ ଏମିତି ଜାପିବି, ଖାଲି ତାର ଫେଣ ବାହାର କରିଦେବି।
ହେଇ ସିଂହ।
ମହାପୁରୁ।
ସେଇ ଦେବରାଜ ଇନ୍ଦ୍ରଟା ତପସ୍ୟା ସମୟରେ ସାଜିଥିଲା କାଳ ଶତ୍ରୁ।
ମହାପୁରୁ।
ମାରିଦେବି ସେ ଦେବରାଜ ଇନ୍ଦ୍ର।
ମାରିଦେବା।
କାରଣ ମୁଁ ନଭି ଦୈତ୍ୟ।
ମହାପୁରୁ।
ପତ୍ର ଠାରୁ ବିଷାକ୍ତ, ବାଘ ଠାରୁ
ମହାପୁରୁ, ମହାପୁରୁ, ଖାଲି ଇନ୍ଦ୍ର ନୁହଁ, ତା ପୁତ୍ର ଚିତ୍ରସେନ ଦେଇଥିଲା ତୁମକୁ ଘୋର ଅପମାନ ମଧୁମତୀର ପାଇଁ।
ଆଉ? ଠିକ କହିଛୁ ସିଂହ। ହେଲେ ସିଂହ, ମଧୁମତି ପିତା ମାଧବାନନ୍ଦ, ତା ଘରଟା ତୁ ଦେଖିଛୁ ତ?
ମହାପୁରୁ। ହଁ। ଦେଖିଛି ମାନେ?
ହେ?
ତା ଘରଟା ହଉଛି ଗୋପପୁରରେ। ମହାପୁରୁ, ତା କନ୍ୟା ମଧୁମତୀର ବାସ୍ନାଟା ମୋ ନାକରୁ ଆଜି ଯାକେ ଯାଇନି। ଖାଲି ତ ଇଚ୍ଛା ହଉଛି ବୁଲେଇବାକୁ ନାକରେ ନାକରେ।
ଏଇ ସିଂହ।
ମହାପୁରୁ।
ଆରେ, ସେ ମଧୁମତୀଟା ଏବେ କରୁଥିବ କଣ? ତାର ଗତିପଥ ଅନୁସନ୍ଧାନ କର।
ମହାଗୁରୁ।
କାରଣ ପ୍ରଥମ ଖେଳଟା ହେବ ମଧୁମତୀ ସହିତ।
ମହାଗୁରୁ।
କାରଣ ମୁଁ ଆରେ ଖେଳିବାକୁ ଭଲ ପାଏ।
ମହାଗୁରୁ।
କାରଣ ମୁଁ ବିଷାକ୍ତ ନାଗ,
ଠିକ କଥା ତ।
ବିଷାକ୍ତ ନାଗ ନାଭି ଦୈତ୍ୟ, ବଜ୍ର ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର।
ଚାଲ ଚାଲ। ଆରେ, ମୁଁ ହେଲି ଶୁଙ୍ଗା ସାମନ୍ତ, ଶୁଙ୍ଗା ସାମନ୍ତ। ମୁଁ ଶୁଙ୍ଘି ଶୁଙ୍ଘି ଯଦି ସାରିବି ଖେଳ, ରଖିବିନି କା ଡ୍ୟାସରେ ବାଳ।
ମନେ ପଡ଼େ ମୋର ମର୍ତ୍ତପୁର ମଧୁମତୀର ଚିତ୍ର। ମର୍ତ୍ତର ମାନବୀ ହେଲେ ମଧ୍ୟ ଦେବୀ ନାରୀଙ୍କ ଠାରୁ ସୁନ୍ଦର। ଶତ୍ରୁ ହେଲେ ବି ଆଖି ବୁଲେଇ ଆସିପାରିବ ନାହିଁ। ଆଜି ମୁଁ ଯେମିତି ତାର ସୁନ୍ଦରପଣକୁ ଦେଖି ପାଗଳ ସାଜିଛି। ସତରେ ସୁନ୍ଦରୀ ମଧୁମତୀ ସହିତ ମୋର ଦେଖା ହୋଇଯାନ୍ତା କି? ସ୍ୱପ୍ନରେ ସାଇତି ରଖନ୍ତି ତାକୁ ମୋର ମନର ମନ୍ଦିରେ। ହଁ ହଁ, ସ୍ୱପ୍ନରେ ସାଇତି ରଖନ୍ତି ମୋର ମନର ମନ୍ଦିରେ।
ନାରାୟଣ ନାରାୟଣ ନାରାୟଣ। କୁମାର ଚିତ୍ରସେନ।
ଦେବର୍ଷି।
ବୀର, ଏକା ଏକା ବସି କାହା କଥା ବହୁଛ ମଥାରେ?
ଦେବର୍ଷି।
ସ୍ୱର୍ଗମଣ୍ଡଳୀ କଥା ନା କେଉଁ ଅସୁରର କଥା ନା କେଉଁ ସୁନ୍ଦରୀ ତରୁଣୀର କଥା?
ଦେବର୍ଷି।
ନାରାୟଣ ନାରାୟଣ।
ନାଇଁ ଦେବର୍ଷି, କିଛି ସ୍ୱପ୍ନ ଥାଏ ଯାହା ବାସ୍ତବର ରୂପ ନେଇଥାଏ, ଆଉ କିଛି ସ୍ୱପ୍ନ ଅବାସ୍ତବ ହୋଇ ମଥାକୁ ପାଗଳ ସଜାନ୍ତି।
ହେଲେ ବୀର ଚିତ୍ରସେନ, କେଉଁ ସୁନ୍ଦରୀ ତରୁଣୀ ଆସୁଛି ସ୍ୱପ୍ନରେ ତୁମର? ନାରାୟଣ ନାରାୟଣ ନାରାୟଣ।
ଶୁଣ ମୁନିବର, ଦେଖିଲି ସ୍ୱପ୍ନରେ ମୋର, ଭୁଲି ହୁଏ ନାହିଁ ତା ବାଙ୍କ ଚାହାଣୀ, ଭୁଲି ହୁଏ ନାହିଁ ତା ବାଙ୍କ ଚାହାଣୀ, ନାଚୁଥାଏ ନୟନର।
ବୀର।
ନାମ ମଧୁମତୀ ସୁନ୍ଦରୀ ଯୁବତୀ, ଆସୁଥାଏ ମୋ ସ୍ୱପ୍ନର। ସୁନ୍ଦର ବଦନ କିଣି ନେଲା ମନ, ସୁନ୍ଦର ବଦନ କିଣି ନେଲା ମନ, ଆସିଥିଲା ମୋ ସ୍ୱପ୍ନର। ଗୋପପୁରେ ଘର ଅଟଇ ତାଙ୍କର, ବିପ୍ର ମାଧବାନନ୍ଦର। କନ୍ୟାମଣି ସେହି ନେଲା ମନ ମୋହି, କନ୍ୟାମଣି ସେହି ନେଲା ମନ ମୋହି, ବ୍ରଜ ନ ହୁଏ ପାତର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କୁମାର ଚିତ୍ରସେନ, ଇଏ ତ ବଡ ଗହନର କଥା। ତୁମେ ଯୋଉ ମଧୁମତୀକୁ ପାଇବା ପାଇଁ ଇଚ୍ଛା କରୁଛ, ସିଏ ତବେ ପଡିବାକୁ ଯାଉଛି କାଳର ଫାଶରେ।
ଦେବର୍ଷି। ନାଇଁ ଦେବର୍ଷି, କଣ କହିଲ ଦେବର୍ଷି? ରୂପସୀ ମଧୁମତୀ ପଡ଼ିବ ପୁଣି କାଳର ଫାଶରେ?
ହଁ ବୀର ଚିତ୍ରସେନ,
କାହିଁକି ଦେବର୍ଷି, ତାଙ୍କର ଦୋଷ କଣ?
ମୂର୍ଖ ନାଭି ଦୈତ୍ୟ ତାହାର ରୂପ ଯୌବନରେ ମୁଗ୍ଧ ହୋଇ ନାରାୟଣ ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ସେ ମୂର୍ଖ ନାଭିଦତ୍ତ ନେବ ରୂପସୀ ମଧୁମତୀକୁ, ଆଉ ଦେବ ତାଙ୍କୁ ଅସହ୍ୟ ଯନ୍ତ୍ରଣା।
ବୀର ଚିତ୍ରସେନ, କୁମାର ଚିତ୍ରସେନ,
ଦେବର୍ଷି।
ହେବ ଜୀବନ ଧନ୍ୟ
ଦେବର୍ଷି।
ଯେବେ ତୁମେ ଯୁବତୀର ରଖିବ ମାନ।
କରି ସମର ତାର ସଙ୍ଗର ରଖ ଜୀବନ, ସାହା ହୋଇବେ ବିପଦେ ତତେ ସେ ନାରାୟଣ।
ଦେବର୍ଷି,
ଦେବ ମଥା ସିନ୍ଦୁର ହେବ ସାଥୀ ତୁମର, ଦେବ ମଥା ସିନ୍ଦୁର ହେବ ସାଥୀ ତୁମର, ହସିବ ଗାଇବ ବ୍ରଜ ବଚନ କୁମାର ଚିତ୍ରସେନ।
ନାଇଁ ଦେବର୍ଷି, ନା। ସେ ମୂର୍ଖ ନାଭିଦତ୍ତ ନେବ ରୂପସୀ ମଧୁମତୀକୁ? ନାଇଁ ଦେବର୍ଷି, ନା। ତାର ଆଶାର କୁସୁମଟା ଫୁଟିବା ପୂର୍ବରୁ ମୋର ତ ସେ ଆଶାକୁ କେବେ ପୂରଣ କରିବାକୁ ଦେବି ନାହିଁ। ନିଶ୍ଚୟ ତା ଠାରୁ ନେବି ମୁଁ ଚରମ ପ୍ରତିଶୋଧ, ଆଉ ଉଦ୍ଧାର କରିବି ରୂପସୀ ମଧୁମତୀକୁ। ଆଉ ଦେଖିବେ, ଦେଖିବି ରେ ମୂର୍ଖ ନାଭିଦତ୍ତ, ତୋ କିପରି ରୂପସୀ ମଧୁମତୀ ବକ୍ଷରେ ଦେବ ବରଣର ମାଳାକୁ। କାହିଁକି ନା ମୁଁ ହେଉଛି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କର ପୁତ୍ର, ନାମ ମୋ ଚିତ୍ରସେନ।
ନାରାୟଣ ନାରାୟଣ ନାରାୟଣ। ଦେବଦାନବଙ୍କ ମଧ୍ୟରେ ଲାଗିଲା ବାଦ ବିବାଦ। ଯିବା ଦେଖିବା କେଉଁ ପାଣିଟା କେଉଁ ଆଡ଼କୁ ଗତି କରୁଛି। ନାରାୟଣ ନାରାୟଣ ନାରାୟଣ।